ବାଲିପାଟଣା ବ୍ଲକ ଅଧୀନ ଆଇତଳଙ୍ଗ ଗାଁରେ ଏକ ଦୁଃଖଭରା ଘଟଣା ଘଟିଯାଇଛି। ସ୍ୱର୍ଗତ ପୀତବାସ ଭୋଇଙ୍କର ପୁତ୍ର ଅନିରୁଦ୍ଧ ଭୋଇ, ବୟସ ତାଙ୍କର 6 ବର୍ଷ। ପିଲାଟି ବାପାଙ୍କୁ ହରାଇବା ପରେ ମାତା ତାଙ୍କର ପୁଅ ଅନିରୁଦ୍ଧକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ଅନିରୁଦ୍ଧ ବେସାହାରା ହୋଇପଡ଼ିଛି। ଜେଜେବାପା ବିମ୍ବାଧର ଭୋଇ ଓ ଜେଜେମା ସୁଶୀଳା ଭୋଇଙ୍କ ପାଖରେ ଅନିରୁଦ୍ଧ ରହିଅଛି। ଜେଜେମା ଏବଂ ଜେଜେବାପାଙ୍କ ପରିଣତି ବୟସରେ ଛୋଟ ପିଲାଟି ଅନିରୁଦ୍ଧ କିପରି ଖାଇବ, କିପରି ରହିବ, ଏହା ଏକ ଦୁଃଖର ଘଟଣା। ଏହି ଦୁଃଖର ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ ନାରାୟଣ ବେହେରା, ସମ୍ପାଦକ ପ୍ରମୋଦ ବେହେରା, ସାମ୍ବାଦିକ ଗଗନ ଭୋଇଙ୍କ ସହିତ ସଂଗଠନର ଅନେକ ସଦସ୍ୟ ଉପସ୍ଥିତ ରହି ଅନିରୁଦ୍ଧର ପରିବାରକୁ କିଛି ଦିନ ଚଳିଯିବା ପାଇଁ ରାସନ ସାମଗ୍ରୀ ଏବଂ ଅନ୍ୟାନ୍ୟ ଖାଦ୍ୟପେୟର ସାହାଯ୍ୟ ସହଯୋଗ କରିଥିଲେ। ଏହି